ମହେନ୍ଦ୍ରଗଡ଼ କଳିଙ୍ଗ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ହଷ୍ଟେଲ ଯୋଗାଇବା ଦାବି କରି ଅଭିଭାବକଙ୍କ ବିକ୍ଷୋଭ। ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ କଳିଙ୍ଗ ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ଏହି ଜିଲ୍ଲାର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ କୁଶପଲ୍ଲୀରେ ଥିବା କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ଗତ 3 ମାସ ହେଲା ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଆଡମିସନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ହଷ୍ଟେଲର ସୁବିଧା ମିଳିନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଅଭିଭାବକମାନେ ଆବାସିକ ବିଦ୍ୟାଳୟକୁ ଆସି ଏ ବିଷୟରେ ଅଧ୍ୟକ୍ଷାଙ୍କୁ ପଚାରିବାକୁ ଆସିଥିବା ବେଳେ ଅଧ୍ୟକ୍ଷା ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଗତକାଲି ଦିନ ସକାଳ 10 ଘଣ୍ଟା ବେଳେ ପ୍ରାୟ 50ରୁ ଅଧିକ ଅଭିଭାବକ ବିଦ୍ୟାଳୟ ଫାଟକ ପାଖକୁ ଆସି ଅଧ୍ୟକ୍ଷାଙ୍କୁ ଦେଖା କରିବାକୁ କହିଥିଲେ। ହେଲେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଖ୍ୟ ଫାଟକ ଖୋଲା ଯାଇନଥିଲା। ଓଲଟି ଅଭିଭାବକମାନଙ୍କୁ ବିଦ୍ୟାଳୟ ଗେଟ୍ ପାଖରୁ ଚାଲିଯିବାକୁ ଅଧ୍ୟକ୍ଷା ତାଗିଦ କରିଥିଲେ। ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗତ ଖରା ଛୁଟି ପୂର୍ବରୁ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା। ଅନ୍ତେବାସୀ ପାଇଁ 30 ଜଣ ଛାତ୍ର ଓ 30 ଜଣ ଛାତ୍ରୀଙ୍କ ପାଇଁ ପ୍ରବେଶିକା ପରୀକ୍ଷାର ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା। ଛୁଟି ପରେ ପିଲାଙ୍କୁ ବିଦ୍ୟାଳୟ ପଠାଇବା ପାଇଁ ଅଭିଭାବକମାନଙ୍କୁ ଅଧ୍ୟକ୍ଷା ସୂଚନା ଦେଇଥିଲେ। ତେବେ ଛୁଟି ଖୋଲି ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲର ସୁବିଧା ଦିଆଯାଇ ନାହିଁ। ଛାତ୍ରଛାତ୍ରୀ ହଷ୍ଟେଲର ସୁବିଧା ନ ପାଇ ଠିକ୍ ଭାବେ ପାଠ ନ ପଢ଼ି ଗାଁରେ ବୁଲୁଥିବା ଯୋଗୁଁ ଗତକାଲି ହଷ୍ଟେଲର ସୁବିଧା ପ୍ରଦାନ କରିବା ପାଇଁ ଅଧ୍ୟକ୍ଷାଙ୍କୁ ନିବେଦନ କରିବା ପାଇଁ ଅଭିଭାବକମାନେ ଆସିଥିଲେ। ହେଲେ ଅଧ୍ୟକ୍ଷା ସେମାନଙ୍କୁ ଉତ୍ତର ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିଲେ। କାହିଁକି ପିଲାଙ୍କୁ ଏପର୍ଯ୍ୟନ୍ତ ହଷ୍ଟେଲରେ ରହିବାକୁ ଦିଆଯାଉନି ବୋଲି ପ୍ରଶ୍ନ କରିବା ସହ ଗେଟ୍ ସମ୍ମୁଖରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅପରାହ୍ନ 2ଟାରେ କର୍ତ୍ତୃପକ୍ଷ ଗେଟ୍ ଖୋଲିଥିଲେ। ଅଭିଭାବକମାନଙ୍କ ସହ ଅଧ୍ୟକ୍ଷା ଆଲୋଚନା କରିଥିଲେ। ଏହି ବିଦ୍ୟାଳୟରେ ରାମଗିରି ଓ ଗୁମା ଆଦର୍ଶ ବିଦ୍ୟାଳୟ ପିଲାମାନେ ରହୁଥିବା ଯୋଗୁଁ କୋଠରୀ ଅଭାବ ରହିଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ସୁବିଧା ଦିଆଯିବ ବୋଲି ଅଧ୍ୟକ୍ଷା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।